ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣମାନଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଆଉ ଗୋଟେ ରେସିପି ନେଇ ଆସିଛି ସ୍ନାକ୍ସର। ଆଜି ତା ନାଁଟା ହେଉଛି ପନିର_ଚିଜ୍_କରଞ୍ଜି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପନିର_ଚିଜ୍_କରଞ୍ଜି ପାଇଁ ଫାଷ୍ଟ ରଖିଛି, ଏଠି ଚିଜ୍ ନେଇଛି, ଚିଜ୍ ଅଛି ଆମର। ତାପରେ ଏଠି ପନିର ରଖିଛି, ଟମାଟୋ ରଖିଛି, ଏଠି ଜୁଆଣି, ଗୋଟା ଜୁଆଣି ରଖିଛି, ଲୁଣ ରଖିଛି, ପିଆଜ କାଟିକି ଛୋଟ ଛୋଟ ପିଆଜକୁ କାଟିକି ରଖିଛି, ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ରଖିଛି, ଏପଟେ କଞ୍ଚା ଲଙ୍କା, ଧନିଆ ପତ୍ର, ଏଠି ସିଝା ଆଳୁ, ଆଳୁକୁ ସିଝେଇ ଦେଇଛି। ଏଠି ଆମର ଅଛି ଅଟା, ଏଠି ଅଛି ରିଫାଇନ ତେଲ। ଫାଷ୍ଟ ଆମେ ଅଟା ଚକଟି ଦେବା। ଟିକେ ଯୋଉ ଛେଚିଥିଲେ ଲଙ୍କା, ଶୁଖିଲା ଲଙ୍କା, ତା ଦେହରେ ଟିକେ ପକେଇଦବା। ଜୁଆଣି ରଖିଥିଲେ ଯୋଉ ଗୋଟା ଜୁଆଣି, ତାକୁ ଟିକେ ପକେଇଦବା। ତେଲ ଟିକେ ପକେଇଦବା। ଏବେ ଆମେ ତାକୁ ଭଲ ଭାବରେ ଚକଟି ଦବା। ପାଣି ଟିକେ ଅଳ୍ପ ପକେଇଦବା। ପାଣି ପକେଇ ତାକୁ ଚକଟି ଦବା ଭଲ। ଏବେ ମୁଁ ଚକଟି ସାରିଲି। ଏବେ ତାକୁ 10-15 ମିନିଟ୍ ଛାଡ଼ିଦେବା, ତାକୁ ଟିକେ ରଖିଦେବା। ତାପରେ ମୁଁ ସେଇ ସମୟ ଭିତରେ ଆମେ ମସଲା ପୁର ଦେବା ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଆମର କରେଇ ତାତିଗଲାଣି, ତା ଦେହରେ ତେଲ ପକେଇଦେବା। ଆମେ ପିଆଜ ତା ଦେହରେ ପକେଇଦେବା। କଞ୍ଚା ଲଙ୍କା ପକେଇଦେବା ତା ଦେହରେ। ଟମାଟୋ ପକେଇଦେବା। ଶୁଖିଲା ଲଙ୍କା ଯୋଉ ଗୁଣ୍ଡ କରିକି ରଖିଥିଲେ ତାକୁ ପକେଇଦେବା। ଲୁଣ ଟିକେ ପକେଇଦେବା। ଟିକେ ଭାଜି କଷିଦେବା ଟିକେ ତାକୁ। ଆଳୁ ତା ଦେହରେ ଚକୁଡ଼ି ସବୁ ପକେଇଦେବା। ତାପରେ ପନିର ବି ଚକୁଡ଼ି ଟିକେ ପକେଇଦେବା। ତାକୁ ଭଲ ଭାବରେ ମିଶେଇଦେବା। ତା ଦେହରେ ଜୁଆଣି ଟିକେ ପକେଇଦେବା। ଧନିଆ ପତ୍ର ପକେଇକି ତା ଦେହରେ ଟିକେ ପକେଇ ଦେଇକି ଓହ୍ଲେଇଦବା।
ଏବେ ଆମେ ପୁର ପ୍ରସ୍ତୁତ କରିଦେଲେ। ଏବେ ଆମେ ଅଟାକୁ ଗୋଲ ଗୋଲ କରିକି ବେଲିଆ। ଏବେ ଆମର ଗୁଳା ହେଇଗଲା, ଆମେ ଗୋଟେ ଗୋଟେ ବେଲି ଦବା ତାକୁ। ତାକୁ ଗୋଟେ ଗୋଟେ ବେଲି ଦବା। ଏବେ ମୁଁ ସବୁ ବେଲି ନେଇଯାଇଛି। ଏବେ ଆମେ ପିଠା ଛାଞ୍ଚ ନେଇଯାଇଛି। ପିଠା ଛାଞ୍ଚରେ ତେଲ ମାରିଦେଇଛି ଫାଷ୍ଟ। ଏଇଟା ତା ଦେହରେ ପକେଇକି ପୁର ଦେବା। ପୁର ଦେଇକି ତାକୁ ଛାଞ୍ଚ ସେପ୍ ଭାବେ ତିଆରି କରିଦେବା। ଆଉ ତା ଦେହରେ ଚିଜ୍ ବି ଗୋଟେ ପକେଇଦେବା। ଏବେ ତାକୁ ଆମେ ଛାଞ୍ଚରେ ଇଏ କରିଦେବା, ସେପ୍ ତିଆରି କରିଦେବା ଗୋଟେ ଗୋଟେ। ଦେଖନ୍ତୁ, ଆମର ହେଇଗଲା। ଏଇଭଳି ଭାବରେ ଗୋଟେ ଗୋଟେ କରିନେବେ। ମୁଁ ଏବେ ଏଇଭଳି ଭାବରେ ଗୋଟେ ଗୋଟେ କରିନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଗୋଟେ ପିଠା ଛାଞ୍ଚରେ ପକେଇକି ତାକୁ ସେପ୍ ତିଆରି କରିଦେଲି। ଏଇଭଳି ଭାବରେ ଆପଣମାନେ କରିଦେବେ ଏବଂ ତେଲ ଗରମ କରିକି ଆକୁ ଛାଣିବା ଗୋଟେ ଗୋଟେ। ଏବେ ଆମ ତେଲ ତାତିଗଲାଣି, ତା ଦେହରେ ଗୋଟେ ଗୋଟେ ପକେଇଦବା। ଏବେ ଆମର ହେଇଗଲା। ଏବେ ଆମେ ତାକୁ କାଢିଦବା। ଦେଖନ୍ତୁ, ଏଇଭଳି ଭାବେ ଆପଣ ଛାଣିଦେବେ। ଏବେ ଆମର ହେଇଗଲା ପନିର_ଚିଜ୍_କରଞ୍ଜି। ଏଇଭଳି ଭାବରେ ଆପଣ କରିଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହବ।